ଏଇଟା ରହୁଛି ପର୍ସନାଲ ୱେପନ୍, ମାନେ ଛୋଟ ୱେପନ୍। ଏହା ପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ହାତରେ ବନ୍ଧୁକ ଧରି ବୁଝାଇଲେ ପ୍ରତୀକ ସିଂ।
ଏଇଟା ରହୁଛି ପର୍ସନାଲ ୱେପନ୍, ମାନେ ଛୋଟ ୱେପନ୍।
AK-47 ଠାରୁ ଅନ୍ୟ ରାଇଫଲ ବିଷୟରେ ଦେଇଥିଲେ ଜ୍ଞାନ।
ପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି।
ଛୋଟବେଳୁ ପିଲାଙ୍କ ମନରେ ଭରିଥିଲେ ଦେଶ ସେବାର ସାହସ। ବନ୍ଧୁକ କେମିତି ଦେଶ ସେବାରେ ସାହାଯ୍ୟ କରିଥାଏ କହିଥିଲେ।
ଇଏରେ ଗୋଲି ନାହିଁ, ଆମେ ଅଲଗା କରି
ଆଇନକୁ ରକ୍ଷା କରିବା ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ଶିଖାଇଥିଲେ।
ଇଏରେ ଗୋଲି ନାହିଁ, ଆମେ ଅଲଗା କରିକି ରଖିଛୁ। ଏଇଟା ରହୁଛି ପର୍ସନାଲ ୱେପନ୍, ମାନେ ଛୋଟ ୱେପନ୍।
ପାଖରେ ଥୁଆ ହୋଇଛି ବିଭିନ୍ନ ପ୍ରକାରର ବନ୍ଧୁକ। ହାତରେ ବନ୍ଧୁକ ଧରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି ବନ୍ଧୁକ ବିଷୟରେ, କେମିତି ଟ୍ରେନିଂ ଦିଆଯାଏ, କେଉଁ ସମୟରେ ବନ୍ଧୁକର ବ୍ୟବହାର କରାଯାଏ, ବନ୍ଧୁକର ଅପବ୍ୟବହାର କଲେ କେମିତି ଦଣ୍ଡ ମିଳେ, ସବୁକିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଇଏରେ ଗୋଲି ନାହିଁ, ଆମେ ଅଲଗା କରିକି ରଖିଛୁ। ଏଇଟା ରହୁଛି ପର୍ସନାଲ ୱେପନ୍, ମାନେ ଛୋଟ ୱେପନ୍।
ହଁ ଆଜ୍ଞା, ପ୍ରତୀକ ସିଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଖିରେ ଜଣେ ରିଅଲ ହିରୋ। ସ୍କୁଲ ଛାତ୍ରଛାତ୍ରୀମାନେ ଏବେଠାରୁ ମନରେ ସ୍ଥିର କରିସାରିଲେଣି, ସେ ପ୍ରତୀକଙ୍କ ଭଳି ପୋଲିସ ହେବେ ଆଉ ଦେଶ ସେବାରେ ନିଜକୁ ନିୟୋଜିତ କରିବେ। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା 90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସରେ ବାଙ୍କି ଥାନାରେ, ଯେଉଁଠାରେ ପ୍ରତୀକ ସିଂ ନିଜ ହାତରେ ବନ୍ଧୁକ ଧରି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ସବୁ ବନ୍ଧୁକର କାର୍ଯ୍ୟ ବିଷୟରେ ଏବଂ ଆଇନ ଶୃଙ୍ଖଳା ବିଷୟରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଭୁବନେଶ୍ୱର ପୂର୍ବତନ ଡିସିପି, ଯିଏ ଏବେ ଅନେକ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯାହାଙ୍କୁ ଅପରାଧୀମାନେ ଦେଖିଲେ ଭୟରେ ଥରିବାକୁ ଲାଗନ୍ତି। ଆଉ ଏବେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି କେମିତି ଜଣେ ଭଲ ପୋଲିସ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିପାରିବେ। ହାତରେ ବନ୍ଧୁକ ଧରି ଉନ୍ନତ ଧରଣର ବନ୍ଧୁକ ବିଷୟରେ ମଧ୍ୟ ବୁଝାଇଥିଲେ।
ଏହା ପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି। ଯେତେ ବି ପୁଲିସର ଅଫିସର କିମ୍ବା ଆମର ଲୋକ ଅଛନ୍ତି।
କେବଳ ପୋଲିସ ଏବଂ ଦେଶର ଯବାନମାନେ ଏହି ବନ୍ଧୁକକୁ ବ୍ୟବହାର କରିପାରିବେ ବୋଲି କହିଥିଲେ ପ୍ରତୀକ ସିଂ। ବିନା ଲାଇସେନ୍ସରେ ବନ୍ଧୁକ ଯିଏ ବ୍ୟବହାର କରେ, ସେମାନେ ହେଉଛନ୍ତି ଅପରାଧୀ ବୋଲି କହିଥିଲେ ପ୍ରତୀକ। ପ୍ରତୀକ ଆହୁରି କହିଥିଲେ କି ପୋଲିସ ହେଉଛନ୍ତି ଜନସାଧାରଣଙ୍କର ବନ୍ଧୁ ଓ ପୋଲିସକୁ ସମସ୍ତେ ଭଲ ବନ୍ଧୁ ଭାବରେ ସହଯୋଗ କରିବା ଆବଶ୍ୟକ। ପ୍ରତୀକ ଏହା ମଧ୍ୟ କହିଥିଲେ କି ଅପରାଧୀକୁ ଖୋଜି ବାହାର କରିବା ଏବଂ ଆଇନକୁ ରକ୍ଷା କରିବା ଛାତ୍ରଛାତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ।
ତ ଭାଗ୍ୟ ଏତେ ଭଲ ଅଛି କି ଥାନା ସାଙ୍ଗରେ ଏସଡିପିଓ ଅଫିସ ବି ସାଙ୍ଗରେ ହିଁ ଅଛି। ଯେତେ ବି ପୁଲିସ ବାହିନୀର ଥାନା ଅଛନ୍ତି, ପ୍ରତ୍ୟେକ ତିନି ଚାରିଟି ଥାନା ଉପରେ ଗୋଟେ ଇଏ ଡିଏସପି ରହୁଛନ୍ତି।
90ତମ ପ୍ରତିଷ୍ଠା ଦିବସରେ ବାଙ୍କି ଥାନାରେ ଛାତ୍ରଛାତ୍ରୀଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଥାନା ଅଧିକାରୀଙ୍କ ପ୍ରକୋଷ୍ଠ, ମହିଳା ଓ ଶିଶୁ ପ୍ରକୋଷ୍ଠ, ଡିସିଓ ଏବଂ ଥାନାକୁ ଆସୁଥିବା ଜନସାଧାରଣ କିପରି ସୁବିଧାରେ ସେବା ପାଇପାରିବେ, ସେଗୁଡ଼ିକ ସବୁ ବୁଲାଇ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଦେଖାଇଥିଲେ। ଏଥିରେ ବାଙ୍କିର ବହୁ ବୁଦ୍ଧିଜୀବୀ, ସାମ୍ବାଦିକମାନେ ମଧ୍ୟ ଯୋଗଦାନ କରିଥିଲେ। କଟକ ଆଠଗଡ଼ରୁ ଦିଲ୍ଲୀପଙ୍କ ସହ ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.